ଜନ୍ମାଷ୍ଟମୀନେ କୃଷ୍ଣମୟ ପରିବେଶ, ପୁରା ସହର ଉତ୍ସବ ମୁଖର ହେଇ ପଡ଼ିଥିଲା ବେଲେ ଭବାନୀପାଟଣା ସହରରେ ଯାଦବ ଯୁବ ଶକ୍ତି ଆଡ଼ୁ ଗୋଟେ ବିଶାଳ ଶୋଭାଯାତ୍ରା ବାହାରିଥିଲା। କାଣା କହିଥିଲେ ଏଇଟାକେ ନେଇକିନା ଦେଖମା ଏଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ବହୁତ ଦିନ ହେଲା କରି ଆସୁଛୁଁ। ଗତ ବର୍ଷ ତାକେ ବହୁତ ଭରପୁରରେ ପାଳନ କରିଥିଲୁ। ଏ ବର୍ଷ ଆଉ ବହୁତ ଉତ୍ସାହ ସାଙ୍ଗରେ ପାଳନ କରୁଛୁ। ଯେହେତୁ ଶ୍ରୀକୃଷ୍ଣ ଆମର ପରମ ପୂଜ୍ୟ, ଆମ ସମସ୍ତଙ୍କର ପୂଜ୍ୟ, ସେଥିଲାଗି ଆମେ ଏ ଦିବସଟା ପାଳନ କରୁଛୁଁ। ଆଉ ଏଇ ପାଳନରେ ଆମର ଜିଲ୍ଲା ଯାଦବ ଯୁବ ଶକ୍ତି ଆନୁକୂଲ୍ୟରେ ଏଇ ପାଳନ କରୁଛୁ।
ଏଇ ଜନ୍ମାଷ୍ଟମୀରେ ଆମର ଯୁବ ଶକ୍ତି ସବୁ ଭାରି ଉତ୍ସାହ ସହିତ ଏବଂ ଭାରି ଖୁସିର ସହିତ ଏଇ ଜନ୍ମାଷ୍ଟମୀ ପାଳନ କରୁଛୁ। ସେ ପାଳନ କାଜେ ଆମେ ଗୋଟେ ରେଲି କରୁଛୁ। ଏଇଟା ତ ତାଙ୍କର ଯେନ୍ ବାତାବରଣ, ଧର୍ମର ଯେନ୍ ବାତାବରଣ, ସେ ବାତାବରଣକେ ଆମେ ଏଇଟା ସଂକେତ ଦେଇଛି, ସମସ୍ତେ ଏକ ହେଇକରି ସବୁ ଭଲ କାମ କରିବ, ଭଲ ଏଇଟା ଚିନ୍ତାରେ ରହିବୁ ବୋଲିକରି ଏଇଟା ଆମର ଧର୍ମର ସଂକେତ ହିସାବରେ ଆମେ ପାଳନ କରୁଛୁ।
ଜୟ ଶ୍ରୀକୃଷ୍ଣ। ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଯେନ୍ଟାକି ଯାଦବ କୁଳରେ ଜନ୍ମ ନେଇଥିଲେ ବୋଲେ ଆମେ ଯୁବ ଯାଦବ ଭାଇମାନେ ସବୁ ଏକତ୍ରିତ ହେଇଛୁ। ଭବାନୀପାଟଣା ସହରରୁ ଏବଂ କଳାହାଣ୍ଡି ଜିଲ୍ଲାର ସବୁ କୋଣ ଅନୁକୋଣରୁ ଯୁବ ଯାଦବ ଭାଇମାନେ ଆସୁଛନ୍। ବହୁତ ଉତ୍ସାହ ଦେଖିବାକୁ ମିଳେ, ଯେହେତୁ ଆମେ ବର୍ଷରେ ଥରେ ଜଗିଥିସୁଁ ଏଇ ଦିନକେ ଯେ କେବେ ଜନ୍ମାଷ୍ଟମୀ ଆଇବା ଆର୍ ଆମେ ସବୁ ଯୁବ ଯାଦବ ଭାଇମାନେ ଏକତ୍ରିତ ହେମୁ ଆର୍ ବହୁତ ଧୁମଧାମରେ ନିରା ଆରମ୍ଭର ସହିତ ଆମେ କେନ୍ତା ଜନ୍ମାଷ୍ଟମୀ ପାଳନ କର୍ମୁ ବୋଲିକରି ଆମେ ଭାବୁଛୁ।
ଆପଣମାନେ ଦେଖିଲେ ଏଇ ଶୋଭାଯାତ୍ରାରେ ସବୁଆଡ଼ୁ କୋଣ ଅନୁକୋଣରୁ ପାଖାପାଖି 5ରୁ 6 ହଜାର ଲୋକ ସାମିଲ ହେଇଥିଲେ। ଏଇ ଶୋଭାଯାତ୍ରା ଆରମ୍ଭ ହେଇଥିଲା, ଯେନ୍ଟାକି କଲେଜ ପଡ଼ିଆନୁ ଆରମ୍ଭ ହେଇଥିଲା, ପୁରା ନଗର ପରିକ୍ରମା କରିଥିଲେ। ସବକର ଭିତରେ ଗୋଟେ ଉତ୍ସାହ ରହିଥିଲା, ଉଷ୍ଣାକି ଦେଖବାକେ ମିଲିଥିଲା। ପ୍ରାୟ ଗୋଟେ ବରଷଟେ ଟାକଲା ପରେ ଯାଇକିନା ଏନ୍ତା ଗୋଟେ ଦିନ ଆସିଥିସି ଯେନେକି ସବେ ଏକଜୁଟ ହେଇଥିସନ୍ ଆରୁ ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ ଏଇ ଶୋଭାଯାତ୍ରାଟା ଆରମ୍ଭ କରିଥିସନ୍। ଜୁହାର।